ଗର୍ଭର ତଳେ ଅତଲ, ବିତଲ, ସୁତଲ, ତଲାତଲ, ମହାତଲ, ରସାତଲ, ପାତାଲ, ସାତ ଲୋକ। ଏ ସାତଟା ଲୋକକୁ ନିୟନ୍ତ୍ରଣ କରିଥିବା ତାନ୍ତ୍ରିକ ହେବା ପାଇଁ ମୋତେ ଦେବଲୋକର ମୁକୁଟ ଦରକାର। ଓ!
ବଞ୍ଚାଅ! ଅଲକାପୁର ଲୋକଙ୍କ ଜୀବନ ବଞ୍ଚେଇବା ପାଇଁ ଭୂମି ନିଜର ପାତାଳ ମୁକୁଟକୁ ସେଇ ଗାଁର ମଝି ଭାଗରେ ଗୋଟିଏ ଚଟାଣ ଉପରେ ରଖି 21 ବର୍ଷ ଯାଏଁ ସେ ଗାଁରେ ଫସି ରହିଥିଲା, ଯେଉଁଥିପାଇଁ ତା ବୟସ ବଢ଼ିଗଲା। ଅଲକାପୁର ଗାଁର ଲୋକଙ୍କ ପାଇଁ ଭୂମିର ଏ ତ୍ୟାଗକରଣରୁ ସେ ବୁଢ଼ୀ ହେଇଗଲା। ଅର୍ଥାତ୍ ଆପଣଙ୍କ ମୁକୁଟ ଯଦି ସେ ପିନ୍ଧିବେ, ତେବେ ସେ ପୁଣି ଥରେ ବୟସ ଫେରି ପାଇବେ, ମାନେ ଯୌବନ ଅବସ୍ଥା। ହଁ ବାମିକା, ବେତାଳର ମୁକୁଟ କି ପାତାଳର ମୁକୁଟ ପାଇବା ଏତେ ସହଜ ବି ନୁହଁ। ଥରେ ସେ ମୁକୁଟ ପାଇବା ପରେ ଯୋଉ ବୟସରେ ତାକୁ ତୁମେ ଧାରଣ କରିବ, ସେଇ ବୟସ ସୀମାରେ ଅଟକିଯିବ। ଯେପର୍ଯ୍ୟନ୍ତ ମୁକୁଟ ମୁଣ୍ଡରେ ରହିବ, ସମୟ ତମ ନିୟନ୍ତ୍ରଣରେ ଥିବ, ଅର୍ଥାତ୍ ଶରୀରର ବୟସ ଆଉ ବଢ଼ିବ ନାହିଁ। ଆଉ ଯେମିତି ହିଁ ମୁକୁଟ କାଢ଼ିଦେବ, ବୟସ ସାମାନ୍ୟ ମଣିଷ ଭଳି ବଢ଼ୁଥିବ। ଭୂମି ପାତାଳ ମୁକୁଟ ଛାଡ଼ି 21 ବର୍ଷ ଯାଏଁ ଅଲକାପୁରୀରେ ହିଁ ରହିଲା, ସେଥିପାଇଁ ସେ ତା ବୟସ ବଢ଼ିଗଲା। ତା ଛଡ଼ା ଲୋକଙ୍କ ସୁରକ୍ଷା ପାଇଁ ନିଜର ସବୁ ଶକ୍ତି ସେ ବ୍ୟବହାର କରିଦେଇଥିବାରୁ ତାର ବୃଦ୍ଧାବସ୍ଥାର ଲକ୍ଷଣ ଆହୁରି ଅଧିକ ବଢ଼ିଯାଇଛି। ସେଇ କାରଣରୁ ହିଁ ଭୂମିକୁ ଏତେ ବୁଢ଼ା ରୂପ ମିଳିଛି। ଓ, ଏବେ ବୁଝିପାରିଲି। ବେତାଳ ମୁକୁଟ କାରଣରୁ ଆପଣ 100 ବର୍ଷ ଉପରୁ ବୟସ ନ ବଢ଼େଇ ପାରି ଜୀବିତ ଅଛନ୍ତି, କିନ୍ତୁ ଭୂମି ମାଙ୍କର ବୟସକୁ ଆମେ ଫେରି ପାଇପାରିବା।
ସତରେ? କେମିତି ବାମିକା?
ମୋ ଭଉଣୀ ଆହିକ, ସେ ବି ତ ନିଜ ପୂର୍ବାବସ୍ଥା ପାଇବା ପାଇଁ ନିକୁଣ୍ଟିକାକୁ ପ୍ରସନ୍ନ କରିଥିଲା, ଆଉ ତାପରେ ବଜ୍ର ପ୍ରାପ୍ତ କଲା। ସେ ସେଇ ଗୁମ୍ଫାରେ ଅଛନ୍ତି। ଯଦି ସେ ବଜ୍ର ଥିବ, ତାହେଲେ ମୋ ପୂର୍ବାବସ୍ଥା ମିଳିବ? ନିଶ୍ଚୟ ମିଳିବ ମା।
ଗ୍ରହଣ ପରେ ଯାଇକି ନେଇ ଆସିବି।
ମୁଁ ବି ଯିବି।
ନାହିଁ ନାହିଁ, ଥରେ ଗଲ ତ 21 ବର୍ଷ ପରେ ଫେରିଲ। ଏବେ ମୁଁ ଏକୁଟିଆ ଯିବି।
ଏହି ପ୍ରକାରରେ ନିଜ ସ୍ତ୍ରୀକୁ ହରେଇଥିବା 21 ବର୍ଷ ତଳର ବୟସକୁ ଫେରି ପାଇବା ପାଇଁ ଲୋକି ନିଜର ସାହସିକ ଅଭିଯାନ ଆରମ୍ଭ କଲା।
ଆକୁ ତ ତେବେ ହିଁ ମାରି ଦେଇଥିଲି, ହେଲେ ବି ଏହାର ଆତ୍ମା ଏଠି ବୁଲୁଛି। ତୋତେ କେତେ ଥରେ ମାରିବାକୁ ପଡିବ? ପ୍ରଥମେ ନିଜ ବାପା ହାତରୁ ମରିଲୁ, ତାପରେ ମାର ହାତରେ, ଏବେ ମୋ ହାତରେ ଆସିଛୁ।
ମୁଁ ଜାଣିଛି ତୁ କୋଉ ଜିନିଷ ପାଇଁ ଆସିଛୁ। ଏବେ ବି କିଛି ବିଗିଡ଼ିନି। ସୁଡ଼ଙ୍ଗ ପାର କରି ଗାଁକୁ ଯା ତୁ। ପାହାଡ଼ରେ ଯୋଉ ବଜ୍ର ଅଛି, ସେଥିରେ ମୋ ପ୍ରେମୀର ଆତ୍ମା ବନ୍ଦୀ ପଡ଼ିଛି। ତାକୁ ମୋ ପାଇଁ ଆଣିକି ଦେ। ତୋର ଇଚ୍ଛା ଅନୁସାରେ କର୍ପୂର ବଜ୍ର ମୁଁ ଛାଡ଼ିଦେବି, ତାହା ତୋର ହେଇଯିବ, ତୋର।
ଏଟା କେବେ ବି ହବନି। ସେ ସବୁବେଳେ ପାଇଁ ସେ ବଜ୍ରରେ ବନ୍ଦ ହେଇଗଲା। ତୁ କଣ ମଣିଷ ଭାବିଲୁ? ସେ ନର ରାକ୍ଷସ। ତୁ କେମିତି ଭାବିଲୁ ତାକୁ ମୁଁ ଛାଡ଼ିଦେବି? ମୋ ରାସ୍ତାରୁ ହଟିଯା। ଏ କର୍ପୂର ବଜ୍ରରୁ ମୁଁ ମୋର ସ୍ତ୍ରୀର ଯୌବନ ଫେରେଇ ଆଣିବି।
ଏଇଟା ହଉଛି ସେଇ ବଜ୍ର ଯାହାକୁ ମୁଁ ପ୍ରାପ୍ତ କରିଛି। ୟାର ଚତୁଃପାର୍ଶ୍ୱରେ କେବଳ ମୋରି ଆତ୍ମା ହିଁ ଅଛି। ଆଉ ଯେମିତି ତୁ ତାକୁ ନେଇ ସୁଡ଼ଙ୍ଗ ବାହାରକୁ ଯିବୁ, ମତେ ବି ମୁକ୍ତି ମିଳିଯିବ। ତାପରେ ମୋ ପ୍ରିୟ ବିକରକୁ ମୁକ୍ତ କରିବାକୁ ଆଉ ତୋର ସାହାଯ୍ୟ ଦରକାର ପଡ଼ିବନି। ମତେ 100ଟା ରାସ୍ତା ମିଳିଯିବ।
ଦିନରେ ସ୍ୱପ୍ନ ଦେଖିବା ଛାଡ଼ିଦେ। ତୁ ଯୋଉଟା ଭାବୁଛୁ ସେଟା କେବେ ବି ହବନି।
ଲୋକି, ମାନିଲି ଯଦି ତୁ ମତେ ଏଇଠି ବନ୍ଦୀ ବନେଇ ବଜ୍ରକୁ ବାହାରକୁ ନେଲୁ, କିନ୍ତୁ ତା ସେ ପର୍ଯ୍ୟନ୍ତ କାମ କରିବନି ଯେ ପର୍ଯ୍ୟନ୍ତ 29ଟି ଛୁଆଙ୍କର ତୁ ବଳି ନେଇନୁ। କଣ କରିବୁ ଏ ବଜ୍ରର? ପ୍ରସ୍ତୁତ ଅଛୁ ତ?
ମୁଁ ନିଜ ସ୍ତ୍ରୀ ପାଇଁ ଏତେ ଲୋକଙ୍କର ପ୍ରାଣ ଦେଇଥିବା ମୂର୍ଖ ନୁହେଁ। ମୋର ସ୍ତ୍ରୀ କୌଣସି ବି ରୂପରେ ଥାଏ, ମୁଁ ତାକୁ ଭଲ ପାଉଛି।
ଏହି ପ୍ରକାରରେ ସେ ବଜ୍ରକୁ ସେଇଠି ହିଁ ଛାଡ଼ିଦେଲା ଆଉ ପୁଣି ଥରେ ଫେରିଆସିଲା।
ଗାବ୍ରାଜାମା ଗାବ୍ରାଜାମାଞ୍ଜୋ।
ଅଲକାପୁର ଯିବା ପାଇଁ ଏହା ଗୋଟିଏ ମାତ୍ର ମାର୍ଗ। ଆଉ ଶକ୍ତି ହରେଇଲା ପରେ ବି ସୁଡ଼ଙ୍ଗ ମଝିରେ ଥିବା ସେ ଆତ୍ମା, ଆହିକାର ପ୍ରେତାତ୍ମା ସବୁବେଳେ ବୁଲୁଥାଏ, ଯେଉଁଥିରୁ ଗାଁ ଲୋକ ସବୁବେଳେ ଡରିକି ହିଁ ରହୁଥିଲେ। ସେଥିପାଇଁ ଲୋକି ତାକୁ ସେଇ ଗୁଫାରେ ବନ୍ଦୀ କରି ବେତାଳ ଶକ୍ତିରେ ସେ ବାନ୍ଧିଦେଲା।
ଏ ଗାଁର ଲୋକମାନଙ୍କୁ ଆଉ କେବେ ବି ବିପତ୍ତି ଆସିବନି। ହେଲେ ମୋର ସ୍ତ୍ରୀ ଭୂମିକୁ ତାହାର ପୂର୍ଣ୍ଣ ରୂପରେ ଆଉ ଦେଖିପାରିବିନି। ତାକୁ ଦେଇଥିବା ରାଣ ମୁଁ ରଖିପାରିଲିନି।
ଏହା ଚିନ୍ତା କରି ଯେତେବେଳେ ସେ ମନ ଦୁଃଖ କରି ଫେରିବାକୁ ହିଁ ଯାଉଥିଲା, ତେବେ ସେଇ ଗୁମ୍ଫା ପାଖରେ ଆହିକାର ବାପାଙ୍କ ଆତ୍ମା ମଧ୍ୟ ପ୍ରକଟ ହେଲା।
ବଢ଼ିଆ, ମୋର ଝିଅର ପ୍ରେତାତ୍ମାକୁ ସବୁବେଳେ ପାଇଁ ଅଟକେଇ ତମେ ବଢ଼ିଆ କରିଲ। ମୋର କରିଥିବା ପାପ ଯୋଗୁଁ ପୁରା ଗାଁରେ ବିପତ୍ତି ଆସିଗଲାଣି। ହେଲେ ବି ତମର ମା ମନ୍ତ୍ରକାକି ସମସ୍ତଙ୍କୁ ବଞ୍ଚେଇ ଦେଲେ। ତମର ସ୍ତ୍ରୀ ଭୂମି ନିଜ ସ୍ୱାମୀଙ୍କର ବଚନର ଭାର ଉଠେଇ ସବୁ ତ୍ୟାଗ କରିକି ବୃଦ୍ଧ ହେଲା। ମୁଁ ବି ତାହାର ସମସ୍ୟାର କାରଣ। ହେଲେ ମୁଁ ତମକୁ ସାହାଯ୍ୟ କରିବି। ତମର ସ୍ତ୍ରୀର ଯୌବନ ଯଦି ତମକୁ ଫେରେଇ ଦରକାର, ହେଲେ ଆୟନା ମହର୍ଷି ସହିତ ଦେଖା କର।
ବାୟୁନା ମହର୍ଷି ସିଏ କୋଉଠି ରହୁଛନ୍ତି? ସିଏ କ'ଣ ଭୂମିକୁ ପୁଣି ଠିକ୍ କରିପାରିବେ?
ବାୟୁନା ମହର୍ଷି ଆଦିକାଳରୁ ପୃଥିବୀରେ ବଞ୍ଚିଥିବା ସେ ଜଣେ ବାୟୁସ୍ତମ୍ଭନ ବିଦ୍ୟାଧାରୀ ଆଉ ମହାନ ଶକ୍ତିଶାଳୀ। ହେଲେ ଏଟା ଜଣା ନାହିଁ ସେ କୋଉଠି ରହୁଛନ୍ତି। ହେଲେ ଯଦି ତମେ ଦେଖା କରିପାରିବ, ହେଲେ ମହାନ ଶକ୍ତିରୁ ତମ ସମସ୍ୟାର ସମାଧାନ ସେ କହିପାରିବେ। ହଁ।
ଜଣା ନାହିଁ ସେ କୋଉଠି ରହୁଛନ୍ତି। ସେ କେମିତି ଦେଖିବାରେ, କୋଉଠି ଯିବି, କିଛି ତ କୁହନ୍ତୁ।
ମୋ ପାଖରେ ତାଙ୍କ ବିଷୟରେ ବେଶୀ କିଛି ଜଣା ନାହିଁ। କୌଣସି ବି ତାନ୍ତ୍ରିକ ପାଖରେ ବି ଥିବନି। ବହୁତ କଷ୍ଟ ପରେ ମୁଁ ଗୋଟେ ତାଳପତ୍ର ଆଣିପାରିଲି, ଯୋଉଟା ସିଏ ଲେଖିଥିଲେ। ତାହାର ମାଧ୍ୟମରୁ ମୁଁ ୱାକ୍ରୁଣ୍ଟିକକୁ ପ୍ରାପ୍ତ କରିଥିଲି। ହେଲେ ମୋର ଝିଅ ଆଉ ମୋର ଜଇଁ ତାକୁ ଖରାପ ଜିନିଷ ପାଇଁ ବ୍ୟବହାର କରିଲେ ଆଉ ନିଜେ ବଲି ଚଢ଼ିଗଲେ। ବାୟୁନା ମହର୍ଷିଠୁ ତମେ ଦେଖା କରିବ ହିଁ।
ଏହା କହି ସେ ଅନ୍ତର୍ଧ୍ୟାନ ହୋଇଗଲେ।
କେବଳ ନା ଜାଣିକରି ସେ ଜାଗାକୁ ମୁଁ କେମିତି ଖୋଜିବି? ମୋତେ ଏଟା ମାକୁ କହିବାକୁ ପଡ଼ିବ।
ଏହା ଚିନ୍ତା କରି ସେ ପବନରେ ଉଡ଼ି ଉଡ଼ି ମଦିରା ପହଞ୍ଚିଲା। ସବୁ ଘଟଣା ବିସ୍ତାରରେ ମା ମନ୍ତ୍ରବାଲି କାକିକୁ କହିଲା।
ଏସବୁ ହେଲା ମା, ଏବେ ବାୟନା ମହର୍ଷି ଆମକୁ ସାହାଯ୍ୟ କରିପାରିବେ।
ମୋ କକ୍ଷକୁ ଯାଇ ମାୟା ଦର୍ପଣକୁ ନେଇ ଆସ। ଆମେ ବାୟୁନା ମହର୍ଷିଙ୍କ ଠିକଣା ଜାଣିବାକୁ ଚେଷ୍ଟା କରିବୁ। ଏତିକି କହି ମନ୍ତ୍ରବାଲି କାକି ମାୟାବୀ ଦର୍ପଣରେ ମହର୍ଷିଙ୍କୁ ଦେଖା କରିବାକୁ ଚେଷ୍ଟା କଲା। କିନ୍ତୁ ମାୟା ଦର୍ପଣରେ କଳା ବାଦଲ ଛଡ଼ା ଆଉ କିଛି ବି ଦେଖାଗଲା ନାହିଁ।
ମାୟା ଦର୍ପଣରେ ମହର୍ଷି ବିଷୟରେ ଜାଣି ହବନି କି? କ'ଣ କରିବା ମା?
ଆମକୁ ବେତାଳ ଶକ୍ତି ପ୍ରାପ୍ତ ଅଛି ଲୋକି, ଏବେ ଭୟ କାହିଁକି? ନିଶ୍ଚିତ ରୂପରେ ବେତାଳ ଆମକୁ ମହର୍ଷିର ଠିକଣା ଦେଇଦେବ। ଏପରି କହି ମନ୍ତ୍ରବାଲି କାକି ବେତାଳ ତନ୍ତ୍ରର ରଙ୍ଗୋଲି ବନେଇ ବେତାଳକୁ ଆବାହନ କଲେ। ଗାବ୍ରାଜାମାନ ଗାବ୍ରାଜାମାଞ୍ଜୋ, ବେତାଳ, ବେତାଳ କହ, ବେତାଳ କହ, ମୁଁ ତୋ ଶରଣକୁ ଆସିଛି, ବେତାଳ ଶରଣକୁ ଆସିଛି।
କାହିଁକି ମତେ ଉଠେଇଲ ମଙ୍ଗାମ୍ମା? କୁହ, କ'ଣ ଦରକାର ତମକୁ? କ'ଣ କରିପାରିବି କୁହ।
ବାୟୁନା ମହର୍ଷି, ମୁଁ ଜାଣିବାକୁ ଚାହୁଁଛି ସେ କେଉଁଠି ଅଛନ୍ତି। ମୋର ବୋହୂ ଭୂମିକାର ହଜି ଯାଇଥିବା ଯୌବନକୁ ପାଇବା ପାଇଁ ସିଏ ହିଁ ପ୍ରୟାସ କରିପାରିବେ। କହ ବେତାଳ, କହ।
ମହର୍ଷିର ସ୍ଥାନ ଜାଣିବା ପାଇଁ ମୋତେ ଭୈରବାସୁର ତାଣ୍ଡବ ଶକ୍ତିର ଆବଶ୍ୟକ ଅଛି। ତା ମାନେ ତମକୁ ନ ଖାଇକି ନ ଶୋଇକି 21 ଦିନ ଯାଏଁ ଭୈରବ ଜାପ କରିବାକୁ ପଡ଼ିବ। ଯେମିତି ସେ ତାଣ୍ଡବ ଧ୍ୱନି ପ୍ରକଟ ହବ, ପୃଥିବୀର ଚାରିଆଡ଼େ ସେ ପଳେଇବ। ଯାହାଙ୍କୁ ଆମେ ଖୋଜୁଛୁ, ସେ ପୃଥିବୀରେ କୋଉଠି ବି ଥିଲେ ସେ ଧ୍ୱନି ତାଙ୍କୁ ଛୁଇଁକି ମୋ ପାଖରେ ଆସିବ। ଆଉ ଯେମିତି ସେଟା ମୋତେ ମିଳିବ, ମୁଁ ତାଙ୍କର ସ୍ଥାନ ଜାଣିପାରିବି। ଏ ଭୈରବ ସୁର ତାଣ୍ଡବ ଧ୍ୱନି ଶକ୍ତିରୁ ମୁଁ ବାୟୁନା ମହର୍ଷିର ସ୍ଥାନ ଜାଣିପାରିବି।
ଗୋଟିଏ ମହର୍ଷିର ଠିକଣା ଜାଣିବାକୁ ବି ବେତାଳକୁ ବି ଏତେ ସମୟ ଲାଗିଯାଉଛି।
ସେ ମହର୍ଷି ଗୋଟେ ସାମାନ୍ୟ ମହର୍ଷି ନୁହେଁ। ସିଏ ମୃତ୍ୟୁ ଆଉ କାଳକୁ ପାର କରିକି ତାଙ୍କୁ ଉପରେ ଉଠିକି ଆଲୌକିକ ଜୀବନ ବଞ୍ଚୁଛନ୍ତି। ଅତ୍ୟନ୍ତ ଶକ୍ତିଶାଳୀ ମହର୍ଷି ସିଏ। ସେ 10ଟା ଅମୃତ ଶକ୍ତିକୁ ନିଜ ନିୟନ୍ତ୍ରଣରେ କରିଛନ୍ତି।
10ଟା ଅମୃତ ଶକ୍ତି, ତାହା କ'ଣ?
ଆୟୁଷ୍ୟ ରକ୍ଷା, ଅମରତାର ରକ୍ଷା, ଜୀବନ ହରୁଥିବା ଶକ୍ତି ଯେଉଁଥିରେ ଅନ୍ୟ ଲୋକର ଆୟୁକୁ ନେଇଯିବାର କ୍ଷମତା, ଚିରସ୍ଥାୟୀ ମାୟା ଅର୍ଥ ଶାଶ୍ୱତ ମାୟା, ଅମୃତ ଗ୍ରହଣ ରକ୍ଷକ ମାନେ ଅମୃତ ବାହନର ସାମର୍ଥ୍ୟ, କାଳ ଜ୍ଞାନ ବିଦ୍ୟା ମାନେ ସମୟକୁ ନିୟନ୍ତ୍ରିତ କରିଥିବା ଜ୍ଞାନ, ମୃତ୍ୟୁଞ୍ଜୟ ତନ୍ତ୍ର ମାନେ ମୃତ୍ୟୁ ଉପରେ ବିଜୟ ହେଇଥିବା ବିଦ୍ୟା, ପ୍ରାଣ ଶକ୍ତି ଆବେଶ ମାନେ ଜୀବନ ଶକ୍ତିକୁ ଆତ୍ମସତ୍ୟ କରିବା, ଛାୟା ଜୀବ ପ୍ରକ୍ରିୟା ମାନେ ଗୋଟେ ଛାୟା ରୂପରେ ରହସ୍ୟମୟ ଜୀବନ ବଞ୍ଚିବା, କାହାକୁ ନ ଦେଖେଇ, ଦୀର୍ଘାୟୁ ଅନୁଗ୍ରହ ମାନେ ନିତ୍ୟ ଯୌବନ ସହିତ ଦୀର୍ଘ ଜୀବନ, ମୃତ୍ୟୁରୁ ପୁନର୍ଜନ୍ମ ମାନେ ମୃତ୍ୟୁରୁ ପୁନର୍ଜୀବିତ ହେବାର ଉପାୟ। ଏ 10ଟା ଶକ୍ତିକୁ ବହୁ ଆଗରେ ସେ ନିଜ ଅଧୀନ କରିଦେଇଥିଲେ। ସିଏ ଛାୟା ଜୀବନରେ ଅଛନ୍ତି। କେବଳ ମୁଁ ନୁହେଁ, କିଏ ବି ତାହାର ଠିକଣା ବିଷୟରେ ଜାଣିପାରିବ ନାହିଁ। ସେଥିପାଇଁ ମୋତେ ଭୈରବାସୁର ତାଣ୍ଡବ ଶକ୍ତିର ଆବଶ୍ୟକ। ଯେତେ ସମୟ ତାଣ୍ଡବ ବାଜିବ, ଏ ଧ୍ୱନି ପୃଥିବୀରେ ଚାରିଆଡ଼େ ପଳେଇବ। ଆଉ ଯେମିତି ଏ ଧ୍ୱନି ତାଙ୍କୁ ଛୁଇଁବ, ଏଟା ପୁଣି ମୋ ପାଖରେ ଫେରିକି ଆସିଯିବ। ହେଲେ ମୁଁ ତାଙ୍କର ସ୍ଥାନକୁ ଖୋଜି ପାରିବି। ସେଥିପାଇଁ 21 ଦିନ କାହାକୁ ନ ଦେଖା ଦେଇକି ଭୈରବାସୁର ତାଣ୍ଡବର ଦୀକ୍ଷା ଆରମ୍ଭ କର।
ଠିକ ଅଛି ବେତାଳ। ଜମ୍ବରୀ, ତୁ ଯୋଉଠି ବି ଅଛୁ ମୋ ସାମ୍ନାକୁ ଶୀଘ୍ର ଆସ। ଏତିକି କହି ମନ୍ତ୍ରବାଲିକା କି ଜମଦଗ୍ନିକୁ ମଧ୍ୟ ସେଇ ଜାଗାରେ ଡକେଇଲେ। ମୁଁ ଆସନ୍ତା 21 ଦିନ ଯାଏଁ ଆଉ କାହାକୁ ଦେଖାଯିବିନି। ମୁଁ 21 ଦିନ ଯାଏଁ ଭୈରବା ତାଣ୍ଡବ ଦୀକ୍ଷା କରିବି। ଭୈରବାସୁର ତାଣ୍ଡବ ଦୀକ୍ଷାରେ ଲୀନ ରହିବି। ଆଉ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଦୀକ୍ଷା ପୂରଣ ହେଇନି। ତମେ ସମସ୍ତେ ଏଇଠି ରୁହ, ମୋ ଜାଗାରେ ରହି ସଙ୍କଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କର। ଲୋକି, ସମୟ ଆଉ ନଷ୍ଟ କରନି। ଆମ ଛୋଟ ପିଶାଚ ସହ ମିଶି ବାୟୁନା ମହର୍ଷିକୁ ଖୋଜିବା ପାଇଁ ଅନ୍ୟ କୌଣସି ମାର୍ଗ ଖୋଜ। ମୋ ବୋହୂ ଭୂମି, ଆଜି ପରଠୁ ଯେତେ ବି ସଙ୍କଟ ଆସୁନା କାହିଁକି, ମୁଁ ତୋର ଯୌବନ ଅବସ୍ଥାକୁ ଫେରେଇ ମୋ ପୁଅ ଲୋକି ସହ ସଂସାର କରେଇବି। ଆଜି ମୁଁ ପ୍ରତିଜ୍ଞା କରୁଛି। ଆଉ ଯଦି ଏଇଟା ମୁଁ ନ କରିପାରିଲି, ତେବେ ମୋ ଜୀବନ ହେଉଛି ବ୍ୟର୍ଥ। କୌଣସି ପରିସ୍ଥିତିରେ ବି ମୋ ଦୀକ୍ଷା ଯେପରି ଭଙ୍ଗ ହବନି। ତମେ ସମସ୍ତେ ଏଇଠି ରହିବ। ଏହା କହି ସେ ବେତାଳ କକ୍ଷକୁ ଗଲା ଆଉ କବାଟ ବନ୍ଦ କରିଦେଲା ଆଉ ଭୈରବାସୁର ତାଣ୍ଡବ ଦୀକ୍ଷା ଆରମ୍ଭ କଲା। ଗ୍ରା କ୍ରା କୀରକ କାରକ କୌରକ କଟାକା ତ୍ରଂ ତାରବ ତାରକ ତତାକ ଗୌ ଗ୍ର ଗ୍ରଭ ଗ୍ରାବ୍ରିକ ଗୃହାକ ଭ୍ରୌ ଭୌ ଭୌରକ ଭାଗ୍ରକ କାରକ କଟାକ ସ୍ୱାହା। ମନ୍ତ୍ରବାଲିକା କି ଭୈରବାସୁର ଦୀକ୍ଷାରେ ଅଛି ସମ୍ପୂର୍ଣ୍ଣ ଭାବେ ଲୀନ। ବୟାନୁ ମହର୍ଷିର ଠିକଣା ପାଇବା ପାଇଁ ଏହି ଆଶାରେ ଲୋକି ନିଜ ସାଥୀ ବାମନ ଭୂତ ସାଙ୍ଗରେ ଆକାଶ ମାର୍ଗରେ ଖୋଜିବା ପାଇଁ ବାହାରିଲା। ସେ ଦୁଇ ଜଣ ଯାତ୍ରା କରି କରି ଥକିଗଲେ ଆଉ ରାତିରେ ଏକ ଗାଁରେ ଓହ୍ଲେଇଲେ। ଗାଁ ସୁନସାନ ଥିଲା, କିଛି ବି ହଲଚଲ ହେଉନଥିଲା। ସବୁ ଘରେ ଦୀପ ଲିଭି ଯାଇଥିଲା।
ଏଟା ଗାଁ ନା ନିର୍ଜନ ସ୍ଥାନ? ଅନ୍ଧାର ହେଇକି ତ ବେଶୀ ସମୟ ହେଇନି, ହେଲେ ଏଇଠିର ଲୋକମାନେ ତ ନିଦ୍ରାରେ ପଳେଇଛନ୍ତି।
ଶୋଇଛନ୍ତି ତ ଶୋଇବାକୁ ଦିଅ, ଆମର କ'ଣ, ଆମେ ନିଜ କାମ ଦେଖିବା। ସେଇଠି ଦେଖ, ଗଛ ତଳେ, ସେଇଠି ତମେ ଆରାମରେ ଶୋଇପାରିବ।
ମୁଁ ଗଛରେ ଶୋଇପଡ଼ିବି।
ଏତିକି କହି ଦୁଇ ଜଣ ଗଛର ତଳେ ଯାଇ ଶୋଇଲେ। ଅଧା ରାତି ହେବାକୁ ବାସ୍ କିଛି ମିନିଟ୍ ହିଁ ବାକି ଥିଲା। ତେବେ ବାମନ ଭୂତର ନିଦ ଭୋକରେ ଭାଙ୍ଗିଗଲା।
ଆରେ ବାପରେ, ଦେଖୁନି ମୁଁ ପେଟରେ ତ ମୋତେ ଭାରି ଭୋକ ଲାଗିଲାଣି। ମୋର ଥଳିରେ ଆଉ କିଛି ଅଛି କି ନାହିଁ? ଏ ଭୋକ ତ ମୁଁ ଆଉ ରଖିପାରୁନି। ଆରେ ଏତେ ଚିନ୍ତା କ'ଣ? ଏଟା ତ କେବଳ ଗାଁ। ଗାଁ ଅଛି ମାନେ ଘର ହବ, ମଶାଣି ବି ହବ। ଲୋକିକୁ କାହିଁକି ଉଠେଇବି? ମୁଁ ନିଜେ ହିଁ ବୁଲି ଆସେ।
ଏହା ଚିନ୍ତା କରି ସେ ଶ୍ମଶାନ ଆଡ଼କୁ ବାହାରିଲା। ଆଉ ଯେମିତି ହିଁ ଶ୍ମଶାନର ପାଖାପାଖି ଯାଇ ଦେଖିଲା, ଯାହା ଦରକାର ସେ ନେଲା ଆଉ ନିଜ ପୁଟୁଳିରେ ତାକୁ ଭରିଦେଲା। ଆଉ ବହୁତ ଭୋକ ଲାଗିଲା ପରେ ସେ ସେ ଶ୍ମଶାନରେ ଥିବା ଗୋଟେ ପୁରୁଣା ମଣ୍ଡପରେ ଯାଇ ବସି ପଡ଼ିଲା। ଆଉ ରାଗିଣୀ ଗୁଡ଼ିକର ଗୋଟିଏ ଗୋଟିଏ କରି ଆନନ୍ଦ ନେଇ ତମ୍ବା ମୁଦ୍ରା ଗୁଡ଼ିକ ଖାଉଥିଲା। ଏହି ମଧ୍ୟରେ ଗାଁର ମଝି ଭାଗରେ ଶୋଇଥିଲା ଲୋକି। ହଠାତ୍ ରାତିରେ ମିଠା ସ୍ୱରରେ ଜଣେ କିଏ ରାଗ ଗାଇବା ଆରମ୍ଭ କଲା। କୌଣସି ଝିଅର ସ୍ୱର ଥିଲା। ସେ ରାଗ ଲୋକିର ନିଦ ଭାଙ୍ଗିଦେଲା।
ମଝି ରାତିରେ କିଏ କାନ୍ଦୁଛି?
ଏହା ଚିନ୍ତା କରି ଲୋକି ସେଇ ଦିଗରେ ଏକୁଟିଆ ହିଁ ଆଗକୁ ଚାଲୁଥିଲା, ଯେଉଁଠି ସ୍ୱର ଶୁଣାଯାଉଥିଲା। ଗାଁର ସବୁ ଗଳି ଥିଲା ସୁନସାନ, କିନ୍ତୁ କାନ୍ଦିବାର ଶବ୍ଦ ବାରମ୍ବାର ତାକୁ ଶୁଣାଯାଉଥିଲା। କିନ୍ତୁ କେଉଁଠି ବି ସେ କାନ୍ଦୁଥିବା ଝିଅର ଠିକଣା ମିଳୁନଥିଲା। ଗାଁରୁ ବାହାରକୁ ବାହାରି ସେ ଜଙ୍ଗଲରେ ଯାଇ ପହଞ୍ଚିଗଲା। ଚାରିଆଡ଼େ ଘନ ଅନ୍ଧକାର ଆଉ ସବୁଆଡ଼େ ସୁନସାନ ଥିଲା। କିନ୍ତୁ ତାପରେ ବି କାନ୍ଦିବା ସ୍ୱର ଥମୁ ନଥିଲା ଆଉ ଜଙ୍ଗଲ ସାରା ତାହା ଶୁଣାଯାଉଥିଲା। ଆଉ ଲୋକେ କିଛି ବୁଝିପାରୁନଥିଲା ସେ ସ୍ୱର କୋଉ ଦିଗରୁ ଆସୁଛି। ଗୋଟିଏ ଅଜବ ରାଗ, ସେ ରାଗରେ ଅସୀମ ଦୁଃଖ ଥିଲା। ବାହାରୁ ତାହା ଗୋଟିଏ ମିଠା ଲୋରି ଭଳି ଲାଗୁଥିଲା, କିନ୍ତୁ ତା ଭିତରେ ଥିଲା ଅଜ୍ଞାତ ଶୋକ। ସେଇ ରାଗର ପଛେ ପଛେ ଚାଲି ଚାଲି ସେ ଆଗକୁ ବଢ଼ୁଥିଲା। ବାମନ ଭୂତ ଏସବୁ ଚିନ୍ତା ନ କରି ଭୋକ ମେଣ୍ଟେଇବାରେ ସେ ଲାଗିଥିଲା। ଶ୍ମଶାନ ପାଖରେ ଥିବା ପୁରୁଣା ମଣ୍ଡପରେ ବସି ସେ ବହୁତ ଖୁସିର ସହିତ ମଜା ନେଇ ନେଇ ଖାଉଥିଲା। ଏହା ମଧ୍ୟରେ ନୀଳ ବସ୍ତ୍ର ପିନ୍ଧିଥିବା ଗୋଟେ ସୁନ୍ଦରୀ ଝିଅ ସେଇ ପୁରୁଣା ମଣ୍ଡପକୁ ଆସିଲା ଆଉ ମୂର୍ତ୍ତି ସାମ୍ନାରେ ବସି ପଡ଼ିଲା। ନମସ୍କାର ଶୁକରଲୋକ ବିଧବାଃ କ୍ରୀଡ଼ା ବିକ୍ରେତା ମହାସଞ୍ଚାର ତ୍ରୀଂଶାं ପ୍ରାକଞ୍ଚ ଦ୍ରାಂ ଦ୍ରୋହବଶିକः ନମସ୍ତେ ସୁକରଲୋକ ବୁଧବାଃ କ୍ରୂରଶବ୍ଦବିରୁଦ୍ଧପଂଚାରं ସହଂ ଶ୍ରୀଲିଂ ହୃଦୟାଙ୍କಂ ତ୍ରୀଂ ତ୍ରହାଂ ଶୁକ୍ରାଙ୍ଗଃ। ସେ ବିଚିତ୍ର ମନ୍ତ୍ରକୁ ଶୁଣି ବାମନ ଭୂତ ଆଶ୍ଚର୍ଯ୍ୟ ହେଇଗଲା ଆଉ ତାର ଆଖି ଖୋଲିଗଲା। ସେ କିଛି ବି ବୁଝିପାରୁନଥିଲା। କୌଣସି ଝିଅର ସ୍ୱର ରାତି ଅଧରେ ଶୁଣାଯାଉଛି। ଗୋଟିଏ ବିଚିତ୍ର ଦେବୀଙ୍କ ମୂର୍ତ୍ତି ସାମ୍ନାରେ କୌଣସି ଅଜବ ଭାଷାରେ ମନ୍ତ୍ର କହୁଥିଲା, ଯେପରିକି ସେ କାନ୍ଦୁଛି।
ଏଟା କୋଉ ଭାଷା? ଏଟା ଗୋଟେ ମନ୍ତ୍ର ନା ଭାଷା? ଏତେ ରାତିରେ ଏ ଝିଅ କାନ୍ଦି କାନ୍ଦି ଏ ବିଚିତ୍ର ମୂର୍ତ୍ତିର ପୂଜା କରୁଛି ନା ତନ୍ତ୍ର ପୂଜା? ଇଏ କିଏ ହେଇପାରେ? ଦେଖିବାକୁ ପଡ଼ିବ। ଏମିତିରେ ବି କିଏ ଆମକୁ ଦେଖିପାରୁନି, ହେଲେ ବିପଦ ନାହିଁ।
ଏହା ଚିନ୍ତା କରି ସେ ଉତ୍ସାହର ସହିତ ଟିକିଏ ପାଖକୁ ଯାଇକି ଦେଖିଲା ତ ଯେମିତି ହିଁ ମୂର୍ତ୍ତିର ଆଖିରୁ ଥିବା ପ୍ରକାଶ ଝିଅର ପାଟିରେ ଥିବା ଆଖିରେ ପଡ଼ିଲା, ତେବେ ମଣ୍ଡପ ସାରା ଯେମିତି କିଛି ପ୍ରକଟ ହେଲା ଭଳି ଲାଗିଲା, ଆଉ ହଠାତ୍ ରଶ୍ମି ଉଭାନ ହେଇଗଲା।
ଏସବୁ କ'ଣ ହଉଛି? ହଠାତ୍ ଏ ଗାଁରେ ଏସବୁ ବନ୍ଦ ହେଇଗଲା।
ଏହା ଚିନ୍ତା କରି ଲୋକି ନିଜ ପଙ୍ଖକୁ ଖେଳେଇଲା ଆଉ ସେଇଠି ପବନରେ ଉଡ଼ି ଉଡ଼ି ଗାଁର ସେ ସବୁ ଦୃଶ୍ୟକୁ ଦେଖୁଥିଲା। ଗାଁର ଗୋଟିଏ କୋଣରେ ଗୋଟିଏ ମଣ୍ଡପରୁ ବହୁତ ତୀବ୍ର ରଶ୍ମି ବାହାରୁଥିଲା, ଯାହା ହଠାତ୍ ଯେମିତି ହଜିଗଲା। ଏହି ସବୁ ଦେଖୁଥିବା ବାମନ ଭୂତ ଯେବେ ପାଟି ଖୋଲିକି ଚିତ୍କାର କଲା, ସେ ଦୁଇ ଗୋଡ଼ିଆ ବିଲେଇରେ ବଦଳି ସାରିଥିଲା। ଲୋକି ପାଇଁ ବି ସେ ବିଚିତ୍ର ରାଗ ହଠାତ୍ ବନ୍ଦ ହେଇସାରିଥିଲା।
ଏଟା କେମିତି ଆଲୁଅ? ଏତେ ଗୁଡ଼ ଦୀପର ପ୍ରକାଶଠୁ ବି ବେଶୀ। ସେଇଠି କିଛି ଗୋଟେ ହଉଛି।
ଏହା ଦେଖି ଲୋକି ପବନରେ ଉଡ଼ି ଉଡ଼ି ଶୀଘ୍ର ଯାଇ ସେ ସେଇ ସ୍ଥାନରେ ପହଞ୍ଚିଗଲା। ଲୋକି ମଣ୍ଡପ ଭିତରେ ଦେଖିଲା ତ ସେଇଠି ଆଉ କୌଣସି ରଶ୍ମି ନଥିଲା। ସାମ୍ନାରେ ଗୋଟିଏ ବିଚିତ୍ର ବିଲେଇ ଦୁଇ ଗୋଡ଼ରେ ଏପଟ ସେପଟ ଚାଲୁଥିଲା। ଲୋକିକୁ ଦେଖିଲା ପରେ ସେ ଭୟରେ ଚିତ୍କାର କରି ଅନ୍ଧକାର ଆଡ଼କୁ ଦୌଡ଼ିଲା।
ଏ ବିଲେଇ ଏତେ ବଡ଼ କେମିତି? ସେଟା ବି ଦିଟା ଗୋଡ଼ରେ ମଣିଷ ପରି ଚାଲୁଛି। ଆମ ନାଟା ଭୂତ କୋଉଠି?
ଏହା ଚିନ୍ତା କରି ସେ ସେଇ ଜାଗାକୁ ଗଲା ଯୋଉଠି ସେ ଶୋଇଥିଲେ, କିନ୍ତୁ ଆଉ ସେଠି ବାମନ ଭୂତ ନଥିଲା।
ଛୋଟୁ, ଛୋଟୁ, ତମେ କୋଉଠି? କୋଉଠି? ଶୀଘ୍ର ଏଇଠି ଆସ, ସବୁ ବିଚିତ୍ର ଲାଗୁଛି।
ଲୋକି ବାରମ୍ବାର ତାକୁ ଡାକୁଥାଏ, କିନ୍ତୁ ବାମନ ଭୂତ କୋଉଠି ବି ତାକୁ ଉତ୍ତର ଦେଉନଥାଏ। ଲୋକି ସାଙ୍ଗେ ସାଙ୍ଗେ ଚିନ୍ତାରେ ପଡ଼ିଗଲା ଆଉ ଦୌଡ଼ି ଦୌଡ଼ି ଯାଇ ସେ ମଣ୍ଡପ ପାଖରେ ପହଞ୍ଚିଲା। ସେଇଠି ସେ ଦେଖିଲା ତମ୍ବାର ମୁଦ୍ରା ସବୁ ପୁଟୁଳିରୁ ବାହାରୁ ପଡ଼ିଛି।
ମାନେ ନାଟଭୂତ ଏଇଠି ଆସିଥିଲା। ସେ ଦିଟା ଗୋଡ଼ରେ ଥିବା ବିଲେଇ ନାଟଭୂତର କିଛି କ୍ଷତି କରିନି ତ?